ଚାର୍ଜିଂ ବେଳେ ଫାଟିଲା ମୋବାଇଲ, ପାଖରେ ଶୋଇଥିବା ଶିଶୁର ଘଟିଲା ମୃତ୍ୟୁ। ରାତିରେ ଚାର୍ଜିଂ ବେଳେ ଫାଟି ଯାଇଥିଲା ମୋବାଇଲ, ଯାହାଫଳରେ କି ପାଖରେ ଶୋଇଥିବା ଶିଶୁର ମୃତ୍ୟୁ ଘଟିଛି। ଚାର୍ଜିଂ ବେଳେ ଅଧିକ ଗରମ ହେବାରୁ ମୋବାଇଲ ଭିତରେ ଥିବା ବ୍ୟାଟେରୀ ବେଳେବେଳେ ଫାଟି ଯାଇଥାଏ। ଏହି କାରଣରୁ ଅନେକ ଆହତ ବି ହୋଇଥାନ୍ତି, କାହାର କାହାର ମଧ୍ୟ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳେ। ଏପରି ଏକ ଘଟଣା ଉତ୍ତରପ୍ରଦେଶ ବରେଲିରେ ଘଟିଛି। ଚାର୍ଜିଂ ହେଉଥିବା ବେଳେ ମୋବାଇଲ ଫାଟିଯିବାରୁ 8 ମାସର ଶିଶୁର ମୃତ୍ୟୁ ହୋଇଛି। ମୃତ ଶିଶୁର ବାପା ମାଙ୍କ ସୂଚନା ଅନୁସାରେ ସେମାନେ 8 ମାସ ତଳେ ଏହି ମୋବାଇଲକୁ କିଣିଥିଲେ। କିଛିଦିନ ତଳେ ମୋବାଇଲ ବ୍ୟାଟେରୀଟି ଫୁଲିବାରେ ଲାଗିଥିଲା। ସୋଲାର ପ୍ୟାନେଲ ଥିବା ଏକ ସର୍କିଟରେ ଦମ୍ପତି ଏହାକୁ ଚାର୍ଜ କରୁଥିଲେ। ମୋବାଇଲ ଫାଟିବାର ଶବ୍ଦ ଶୁଣି ଶିଶୁର ମା ସେଠାରେ ପହଞ୍ଚି ଶିଶୁଟି ଗୁରୁତର ହୋଇଥିବା ଦେଖିବାକୁ ମିଳିଥିଲା। ତୁରନ୍ତ ତାକୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଶିଶୁର ଶରୀର ଅଧିକାଂଶ ଭାଗ ଜଳିଯାଇଥିଲା। ଏହି କାରଣରୁ ଚିକିତ୍ସାଧୀନ ଅବସ୍ଥାରେ ହିଁ ଶିଶୁଟିର ମୃତ୍ୟୁ ଘଟିଥିଲା। ପୁଲିସ ଏବେ ଘଟଣା ନେଇ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।